ଜୟ ଜଗନ୍ନାଥ। ଆଜି ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଡାକରା ପଡ଼ିଛି ନୟାଗଡ଼ ଜିଲ୍ଲାରୁ। ନୟାଗଡ଼ ଜିଲ୍ଲା ସାହିତ୍ୟ, ଐତିହ୍ୟ, ସଂସ୍କୃତି ଦିଗରେ ଅଗ୍ରଗାମୀ ଜିଲ୍ଲାଟିଏ। ସେଇ ନୟାଗଡ଼ ଜିଲ୍ଲାର ମହାନଦୀ କୂଳରେ ରହିଛି ପଦ୍ମାବତୀ। ଆଉ ସେ ପଦ୍ମାବତୀରେ ମହାପ୍ରଭୁଙ୍କର ଅପୂର୍ବ ଦେଉଳଟିଏ ଅଛି। ଏକଥା ଶୁଣି ଆମେ ଆଜି ଧାଇଁ ଆସିଛୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଶୁଣିବାକୁ ମିଳିଲା ବାଟରେ ଅଛି ଗାଁଟିଏ, ନାଁ ତାର ବାଘଡ଼ିଆଁ। ଆଉ ସେ ବାଘଡ଼ିଆଁ ଗାଁରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ 100 ବର୍ଷରୁ ଉର୍ଦ୍ଧ୍ୱକାଳ ବିରାଜମାନ ହୋଇ ଲୀଳା କରୁଛନ୍ତି। ମୁଁ ସିନା ଏଠି ପୋଖରୀ କୂଳରେ ଛିଡ଼ା ହେଇଛି, ନଈ କୂଳକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛି, କିନ୍ତୁ ମହାପ୍ରଭୁ ପରା ହାତଠାରି ଡାକୁଛନ୍ତି, ଆସ ଆସ ବାଘଡ଼ିଆଁରେ ମୋତେ ଟିକେ ଦର୍ଶନ କରିଯାଅ। ଚାଲନ୍ତୁ ଆଉ ଡେରି କାହିଁ କରିବା, ବାଘଡ଼ିଆଁ ଗାଁରେ ପ୍ରବେଶ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦଧିବାମନ ସ୍ୱରୂପରେ ଦର୍ଶନ କରିବା। ବୋଲିଏ ଶ୍ରୀ ଦଧିବାମନ ଭଗବାନଙ୍କର। ହରି ବୋଲ, ହରି ବୋଲ, ବୋଲେ ଦଧିବାମନ ଭଗବାନଙ୍କର। ହରି ବୋଲ। ଛୋଟିଆ ଗାଁଟିଏ ବାଘଡ଼ିଆଁ, ସେଇ ଗାଁ ଭିତରେ ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ବିଜେ କରିଛନ୍ତି। ମନରେ ପ୍ରଶ୍ନ ଆସେ, ମହାପ୍ରଭୁ ସ୍ୱୟଂ ଏ କ୍ଷେତ୍ରରେ ଆସି ବିଜେ କରିବେ, ଗାଁର ସେମିତି କିଛି ପରିବେଶ ଥିବ ନା? ଆଉ ଗାଁ ଭିତରେ ଆପଣ ଯଦି ପରିକ୍ରମା କରିବେ, ଏଠି ଇଷ୍ଟଦେବୀ ରୂପରେ, ଗ୍ରାମଦେବୀ ରୂପରେ ମା ମଙ୍ଗଳାଙ୍କର ଦର୍ଶନ କରିବେ। ଶନି ଠାକୁର, ତ୍ରିନାଥ ଠାକୁରଙ୍କର ମଧ୍ୟ ଆସ୍ଥାନମାନ୍ୟ ଏ ଗାଁରେ ରହିଛନ୍ତି। ନିଜେ ସ୍ୱୟଂ ଦଧିବାମନ ପ୍ରାୟ 3 ପୁରୁଷ ହେଲାଣି ଏଇ ଗାଁରେ ରହି ପୂଜା ପାଉଛନ୍ତି। ବର୍ତ୍ତମାନ ଆମେ ସେଇ ଦଧିବାମନ ମହାପ୍ରଭୁଙ୍କର ଅପୂର୍ବ ମନ୍ଦିରର ଦ୍ୱାରଦେଶରେ ଛିଡ଼ା ହେଇଛେ। ଆସନ୍ତୁ ଦେଉଳ ଭିତରେ ପ୍ରବେଶ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ମନ୍ଦିରଟି ଛୋଟିଆ ସ୍ୱରୂପ ନେଇ ଗାଁ ଦାଣ୍ଡରେ ବିଜେ କରିଛି। ମନ୍ଦିର ତ ନୁହଁ, ବରଂ ଗୋଟିଏ ଲମ୍ବା ହଲ୍ ଘର କହିପାରିବା। କିନ୍ତୁ ଶ୍ରୀଜଗନ୍ନାଥ ମନ୍ଦିରର ରୀତିନୀତିକୁ ଅନୁସରଣ କରି ୟାକୁ ଆମେ ଗୋଟେ 3 ଥାକିଆ ଭାଗରେ ପ୍ରାପ୍ତ ହେବା। ଯେତେବେଳେ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରବେଶ ଦ୍ୱାର, ଯେଉଁଠି ଗରୁଡ଼ଜୀ ମହାରାଜ ବିଜେ କରିଛନ୍ତି, ଯଦି ଆକୁ ଆମେ ସେଇ ନାଟମଣ୍ଡପ ସହିତ ତୁଳନା କରିବା, ପରିକଳ୍ପନାରେ ଏଠି ଶ୍ରୀ ଶ୍ରୀ ବୀର ବଜରଙ୍ଗୀ ଏବଂ ପତିତ ପାବନ ବିଜେ କରିଛନ୍ତି। ତାପରେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ପାଇଁ ଆମମାନଙ୍କର ସୌଭାଗ୍ୟ ଜୁଟିବ। ଚାଲନ୍ତୁ ଦେଉଳ ଭିତରକୁ ପ୍ରବେଶ କରିବା। ମହାପ୍ରଭୁଙ୍କର ସେଇ 100 ବର୍ଷରୁ ଉର୍ଦ୍ଧ୍ୱ ପ୍ରାଚୀନତମ ବିଗ୍ରହ ଯାହା ଏଠି ବିଜେ କରିଛନ୍ତି, ତାଙ୍କୁ ଦର୍ଶନ କରିବା।
ଅଧା ଭୁଜ ଟେକି ଦିଏ ଡାକି ଡାକି ଅଭୟ ଶରଣ ମୁକତି ପାଇଁକି, ଭାବ ପ୍ରେମେ ବନ୍ଧା ସିଏ ବଡ଼ ସାନ ହଉ ଯିଏ, ଭାବ ପ୍ରେମେ ବନ୍ଧା ସିଏ ବଡ଼ ସାନ ହଉ ଯିଏ, ନାହିଁ ଅନ୍ତର।
ଓ ଭଗତେ, ଅଶେଷ କୃପା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଯେତେବେଳେ ଏ ଅଞ୍ଚଳରେ ଆସି ଆମେ ପହଞ୍ଚିଲୁ, ଅଞ୍ଚଳବାସୀଙ୍କ ଠାରୁ ଜାଣିବାକୁ ଆଗ୍ରହ ହେଲା, 3 ପୁରୁଷ ଧରି ମହାପ୍ରଭୁ ଏଠି କାହିଁକି ବିଜେ କଲେ? ବୁଝା ପଡ଼ିଲା ଜଣେ ପରମ ବୈଷ୍ଣବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଥିଲେ। ମନ ଭିତରେ ସେଇ ଭାବନା ଆସିଲା, ଶ୍ରୀକ୍ଷେତ୍ର କାହିଁ କେତେ ଦୂର, ସବୁବେଳେ କ'ଣ ଅର୍ଥର ସୁବିଧା ହେଉଛି ନା ଏ ଶରୀରଟା ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ଦେଉଳ ଭିତରେ ଦର୍ଶନ କରିପାରୁଛି? ଠାକୁରେ ଯଦି ଟିକିଏ ଆମ ପାଖରେ ରହନ୍ତେ। ଏଇଆ ଭାବି ଥରେ ପୁରୀ ଶ୍ରୀକ୍ଷେତ୍ର ଯାଇଥିଲା ବେଳେ ସେଠି ମହାପ୍ରଭୁଙ୍କର ଏକକ ବିଗ୍ରହ ଶ୍ରୀ ଶ୍ରୀ ଦଧିବାମନଜୀଙ୍କର ବିଗ୍ରହ ଆଣିଲେ। ଚାଳ ଘରଟିଏ କରାଗଲା, ସେଠି ମହାପ୍ରଭୁ ରହିଲେ, କିନ୍ତୁ ଘରୋଇ ଭାବେ ପୂଜା ପାଇଲେ। କେଉଁଠି ମହାପ୍ରଭୁଙ୍କୁ ଏ ଛତିଶା ପାଟକ ଇଏ ସୁନ୍ଦର ବ୍ୟବସ୍ଥାବଳୀ ଭିତରେ ପୂଜା କରିବାର ଆଉ ସୌଭାଗ୍ୟ ଜୁଟିବ ଏଇ ଅଖ୍ୟାତ ପଲ୍ଲୀରେ? ମହାପ୍ରଭୁଙ୍କର ତ କୃପା ଅଛି।
ନିକଟରେ ଖଣ୍ଡପଡ଼ା ରଜାଙ୍କର ଉଆସ। ସେଠି ଯିଏ ରାଜପୁରୋହିତ ଥିଲେ, ଯିଏ ପୂଜା ଅର୍ଚ୍ଚନା କରୁଥିଲେ ମହାପ୍ରଭୁଙ୍କର, ତାଙ୍କର ଯେତେବେଳେ ସେଠୁ କାର୍ଯ୍ୟରୁ ସେ ଅବସର ନେଲେ, ସେ ଏଠି ମହାପ୍ରଭୁଙ୍କର ସେବା ପୂଜାର ଦାୟିତ୍ୱ ମଧ୍ୟ ନେଲେ। ମହାପ୍ରଭୁଙ୍କର ସେବା ପୂଜା ଦାୟିତ୍ୱ ନେବାରୁ ଦଧିବାମନ ଧୀରେ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହରେ ମଧ୍ୟ ପରିଣତ ହେଲେ। ଗ୍ରାମବାସୀମାନେ ମିଳିତ ଉଦ୍ୟମରେ ମହାପ୍ରଭୁଙ୍କ ପାଇଁ ଜମି ଖଞ୍ଜା ମଧ୍ୟ କରିଛନ୍ତି। ପ୍ରାୟ 4 ଏକରରୁ ଉର୍ଦ୍ଧ୍ୱ ଜମି ମହାପ୍ରଭୁଙ୍କର ରହିଛି ସେବା ପୂଜା ନୀତିକାନ୍ତି ପାଇଁ। ମହାପ୍ରଭୁ ଏଠି ବସିଛନ୍ତି ଆନନ୍ଦ ମନରେ। ଏ ଗାଁର ଆବାଳ ବୃଦ୍ଧ ବନିତାଙ୍କର ସମସ୍ତଙ୍କର ପୂଜାକୁ ଗ୍ରହଣ କରି ସମସ୍ତଙ୍କର ଦୁଃଖ ରୋଗ ଶୋକକୁ ଅପହରଣ କରିବା ପାଇଁ। ମନ୍ଦିର ଛୋଟ ହେବା ବଡ଼ ହେବା, ଦିଅଁ ଛୋଟ ହେବା ବା ବଡ଼ ହେବା, ଗାଁ ଛୋଟ ହେବା ବା ବଡ଼ ହେବା, ଇଏ ଭକ୍ତି ଉପରେ କିଛି ପ୍ରଭାବ ପକାଇ ପାରିନଥାଏ। ଏଇ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଦରବାରରେ ଏକତ୍ରିତ ହୁଅନ୍ତି। ସେଠି ନାନା ପ୍ରକାରର ବାଦ୍ୟଯନ୍ତ୍ରର ଏକତ୍ରୀକରଣ କରି ମହାପ୍ରଭୁଙ୍କ ପାଇଁ ସୁନ୍ଦର ଗୀତ ଗୋବିନ୍ଦ ଗାନ କରାଯାଏ। ଶ୍ରୀମଦ୍ ଭାଗବତ ମଧ୍ୟ ଆନନ୍ଦରେ ପାଠ କରି ସକଳ ଗ୍ରାମବାସୀ ଶ୍ରବଣ କରନ୍ତି। ଦର୍ଶକ ବନ୍ଧୁମାନେ, ସେତେବେଳେ ମୁଁ ଛିଡ଼ା ହେଇଥିଲି ପୋଖରୀ କୂଳରେ, ଆଉ ଏବେ ଛିଡ଼ା ହେଇଛି ନଦୀ କୂଳରେ। ନଦୀ ମହାନଦୀ, ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଏଇ ମହାନଦୀ କୂଳରେ କାହିଁକି ମୁଁ ଛିଡ଼ା ହେଇଛି ଆପଣମାନେ ଯଦି ପଚାରନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନେଇଯିବି ସେଇ ଅତୀତ ଇତିହାସ ଗର୍ଭକୁ, ଯେଉଁ ଅତୀତ ଇତିହାସ ଗର୍ଭରେ ହଜିଯାଇଛି ଏ ନଦୀ ଗର୍ଭରେ ଥିବା ଅନେକ ମନ୍ଦିରର ସ୍ମୃତି ଚିହ୍ନ। ଆପଣ ଦେଖୁଛନ୍ତି ପଛ ପାଖରେ ନଈର ଧାର, ଏବେ ବାଲି ଚରିଯାଇଛି, କିନ୍ତୁ ତାରି ତଳେ ଲୁକାୟିତ ହେଇ ଅଛି କାହିଁ କେତେ ବର୍ଷର, ହୁଏତ ହେଇପାରେ ହଜାର ବର୍ଷରୁ ଉର୍ଦ୍ଧ୍ୱ ବିଷ୍ଣୁ ମନ୍ଦିର। ତାହା ଭଗବାନ ଜଗନ୍ନାଥଙ୍କ ପାଇଁ ନିର୍ମିତ ହୋଇଥିଲା କି କୌଣସି ବିଷ୍ଣୁ ଉପାସକ ରଜା ଭଗବାନ ଶ୍ରୀହରିଙ୍କ ପାଇଁ ସେ ମନ୍ଦିର ନିର୍ମାଣ କରିଥିଲେ, ତାହା ଗବେଷଣାର କଥାବସ୍ତୁ। ସେଇ ବାଲି ଭିତରେ ପୁଣି ଧୀରେ ଧୀରେ ଦୃଷ୍ଟି ଫେରେଇ ଯେତେବେଳେ ଆମେ ଏଠି ଆସି ପହଞ୍ଚିବା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ଅପୂର୍ବ ମନ୍ଦିର ବେଢ଼ା ଭିତରେ, ଆମେ ଦେଖିବା ଏ ମନ୍ଦିରର ମଧ୍ୟ ମୂଳ ମନ୍ଦିର ସିଏ ଏଇ ମହାନଦୀର ବାଲିଚର ଗର୍ଭ ଭିତରେ କୁଆଡ଼େ ହଜିଯାଇଛି। ଏବେ କେବଳ ଯେଉଁ ମୁଖଶାଳାଟି ଅଛି, ମୁଖଶାଳାକୁ ମୁଖ୍ୟ ମନ୍ଦିରରେ ପରିଣତ କରି ଅଞ୍ଚଳବାସୀ ପୂର୍ବ ଇତିହାସର ସ୍ମୃତିକୁ ସାଇତି ରଖିବାକୁ ଚେଷ୍ଟା କରିଛନ୍ତି। ଏଇ ନିକଟରେ ଦେଖନ୍ତୁ ବାଲି ଚରି ଯାଇଥିବା ଗୋଟିଏ ସ୍ଥାନ ଅଛି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହି ସ୍ଥାନଟିକୁ ସଂରକ୍ଷିତ କରି ରଖିଛନ୍ତି। ୟାରି ତଳେ ରହିଛି ଗୋଟିଏ ଶିଳାଫଳକ, ଯେଉଁ ଶିଳାଫଳକରେ ବ୍ରିଟିଶ ଅମଳର କଥା ଲେଖା ହେଇଛି, କିଛି ତଥ୍ୟ ରହିଛି, କିଛି ସାଲ ବା ମସିହାର ଉଲ୍ଲେଖ ରହିଛି, ଯାହା ପ୍ରମାଣ କରୁଛି ଏ ଅଞ୍ଚଳର ପ୍ରାଚୀନତାକୁ। ଆଉ ଏଇ ଗାଁ ପଦ୍ମାବତୀ, ଯିଏ ଦିନେ ଏକ ସମୃଦ୍ଧ ଅଞ୍ଚଳ ଥିଲା, ଧୀରେ ଧୀରେ ଏଇ ନଦୀ ଗର୍ଭରେ ଲୋପ ପାଇଯାଇଛି। ଆଉ ଏଇଠି ଯେଉଁମାନେ ବସତି ସ୍ଥାପନ କରିଥିଲେ ସେମାନେ ଏଠୁ ଉଠି ଯାଇଛନ୍ତି। ନୂଆ କରି ଯେଉଁ ସ୍ଥାନରେ ଅଛନ୍ତି ତାକୁ ମଧ୍ୟ ପଦ୍ମାବତୀ ଗାଁ ନାଁ ଦିଆଯାଇଛି, କିନ୍ତୁ ତାହା ଭିନ୍ନ ଭାବେ ଭିନ୍ନ ରେଭିନ୍ୟୁ ଭିଲେଜ ଅଣ୍ଡରରେ ଅଛି ଏବଂ ସେଠି ମହାପ୍ରଭୁ ଜଗନ୍ନାଥଙ୍କର ସୁଦୃଶ୍ୟ ମନ୍ଦିରଟିଏ କରିଛନ୍ତି। ଏ ଯେଉଁ ମନ୍ଦିର ମାଳିନୀ ଅଞ୍ଚଳ ଥିଲା ପଦ୍ମାବତୀ, ତାର ଐତିହ୍ୟକୁ ଭାଇମାନେ ମାଆମାନେ ସଂଗ୍ରହ କରିବା ପାଇଁ ଚେଷ୍ଟା କରିଛନ୍ତି। ଚାଲନ୍ତୁ ଯିବା, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ବର୍ତ୍ତମାନର ପଦ୍ମା।